ଶୁଣନ୍ତୁ ନା, ମୁଁ ଯେଉଁ ସେ ପୋଷ୍ଟଟା କରିଥିଲି, I don't know ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଲା ତ ଠିକ୍ ଅଛି, ଲାଇକ୍ ଦେଇଦେବେ। ଯଦି ଖରାପ ଲାଗୁଛି ତାହେଲେ ନ ଦେଖନ୍ତୁ ନା। କମେଣ୍ଟ କାହିଁ ଦେଉଛନ୍ତି? ଏମିତି ବ୍ୟାଡ଼୍ କମେଣ୍ଟ କାହିଁ କରୁଛନ୍ତି? ଦେଖିକି ମୋତେ କାନ୍ଦ ଲାଗୁଛି, ମୁଁ ଖରାପ ଭାବୁଛି। ଆପଣ ତ ଆପଣଙ୍କ ମୁହଁ ଦେଖାଯାଉ ନା, ଆଜି ହାବୁଡ଼ରେ ପଡ଼ିଛନ୍ତି, ଛାଡ଼ିବିନି ମୁଁ ଆଜି ଆପଣଙ୍କୁ, କଲର୍ ଧରିଦେବି ସତରେ ମୁଁ। ଯଦି ମୋ ହାବୁଡ଼ରେ କିଏ ଗୋଟେ ସେମିତି ପଡ଼ନ୍ତି ନା, ମାରାଣ ପୁରା ଚକମାଚୁର କରିଦେବି।
ଆଚ୍ଛା, ଯେତେବେଳେ କୁକିଜ୍ ଆପଣ ବାହାଘର ବେଳେ ତ ଗୋଟେ ସିନ୍ଦୁର ଲଗେଇବା ହୁଏ।
ହଁ।
ଯେତେବେଳେ ନର୍ମାଲି ଆପଣଙ୍କ ମୁଣ୍ଡରେ ସିନ୍ଦୁର ସୁଟିଂ ସେଟ୍ରେ ଲାଗେ, ସେତେବେଳେ ଫିଲ୍ କେମିତି ହୁଏ? ନା ନାଇଁ, ଆପଣ ଭାବନ୍ତି ଯେ ଏଇଟା ସୁଟିଂ, ସେମିତି କେବେ ଦେହକୁ ନେଇଯାଇନାହାନ୍ତି ଯେ ନାଇଁ ମୋର ସରିଗଲା?
ହଁ, ସେମିତି ହେଇଛି ମୋ ସହିତ। ଏବେ ଗୋଟେ ଫିଲ୍ମ ଚାଲୁଥିଲା କସ୍ତୁରୀ, ତ ସେଇ ଯେଉଁ କ୍ୟାରେକ୍ଟରଟା ବହୁତ ହି ହୋମଲି କ୍ୟାରେକ୍ଟର ଆଉ ବହୁତ ହି ଘରୋଇ ସ୍ତ୍ରୀ ଲୋକର କ୍ୟାରେକ୍ଟରଟା ଥିଲା। ତ ପୁରା ନୂଆ ନୂଆ ବାହା ହେଇଥିଲି, ଏତେ ଏତେ ଶଙ୍ଖା ପିନ୍ଧିଥିଲି, ସିନ୍ଦୁର ଲଗେଇଥିଲି। ତ ଅଚାନକ କ'ଣ ହେଲା ନା, ମୋତେ ଆମ ମେକଅପ୍ ଦାଦା କହିଲେ କି ପୁଣି ନେକ୍ସଟ ସିନ୍ରେ ମୁଁ ୱିଦାଉଟ୍ ମ୍ୟାରେଜ୍ର ଗେଟଅପ୍ଟା ଥିଲା, ପୁଣି ସିନ୍ଦୁର ପୋଛା ହେବାର ଥିଲା। ତ ମୋତେ ଆମ ମେକଅପ୍ ଦାଦା କହିଲେ କି ଆସ ଆସ କୁକି, ଆ ପର ସିନ୍ଟା ହେଉଛି ମେକଅପ୍ ଯେଉଁ ସିନ୍ଦୁର ରହିବନି, ତ ମୁଁ ଛଡ଼େଇଦେବି। ଏମିତି ହେଲା ବେଳକୁ ସେ ଜଷ୍ଟ ହାତଟା ନେଇଛନ୍ତି, ମୁଁ ଏମିତି ମୁଣ୍ଡଟା ପଛେଇଦେଲି। ତ ମୋତେ ଲାଗିଲା କି ସିନ୍ଦୁର ଲଗେଇଛି, ପୋଛିଦେବେ, ଏମିତି ଲାଗିଲା, ତ ଅଡ଼୍ ଲାଗିଲା। ତାପରେ ମୁଁ କହିଲି କିଏ ବି ପୋଛନ୍ତୁ, କାହିଁକିନା ଏଇଟା ତ ମୁଁ ବାହା ହେଇନି ଯେ ସିନ୍ଦୁର ପୋଛା ହେଲେ କିଛି ହେବ। କିନ୍ତୁ ହୁଏ। ଆଉ ମୋତେ ନା ସିନ୍ଦୁର, ଅଳତା, ଚୁଡ଼ି, ଏଇସବୁ ଜିନିଷ ମୋତେ ସଜେଇ ହେବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ମୋର ବହୁତ ପୁରୁଣା ଫଟୋ ଅଛି, ମୁଁ କେବେ ଯଦି ଛାଡ଼ିବି ଦେଖିବେ ଆପଣମାନେ। ସେତେବେଳେ ବି ଏମିତି ମୁଁ ଆକ୍ଟିଂ ନ କରୁଥିଲି, କିନ୍ତୁ ମୁଁ ସିନ୍ଦୁର, ଚୁଡ଼ି ଏମିତି ଲଗେଇକି ଘରେ ଏମିତି ବୋହୂ ବେଶ ହୁଏ, ଫଟୋ ଉଠାଏ। ତ ମୋତେ ବହୁତ ଭଲ ଲାଗେ। ମୋତେ ଲାଗେ କି ସେଇ ଗେଟଅପ୍ରେ ଝିଅମାନେ ବେଶୀ ସୁନ୍ଦର ଦେଖାଯାଆନ୍ତି।
ଓକେ, ଟ୍ରୋଲକୁ କେମିତି ଦେଖନ୍ତି ଆଣ୍ଡ ରିମର୍ସ ଏସବୁକୁ କେମିତି କ'ଣ ଆକ୍ସେପ୍ଟ କରନ୍ତି? କାହିଁକିନା ଅଭିନେତ୍ରୀ ହିସାବରେ ଏସବୁ ତ ନେମ୍ ଫେମ୍ ମିଳିଲା ପରେ ପଛରୁ ଲୋକ ଥାଆନ୍ତି ତ ଏସବୁ କରିବା ପାଇଁ, ତ ତାକୁ କେମିତି ଦେଖନ୍ତି?
ମୁଁ ଯଦି ଭୁଲ ନଥିବି, ମୁଁ ଗୋଟେ କଥା କହିବି। ଆମେ ଯେଉଁମାନେ ନର୍ମାଲ, ମାନେ ନର୍ମାଲ ପିପଲ୍ ମାନେ ଯେଉଁମାନେ କି ଆର୍ଟିଷ୍ଟ ନୁହନ୍ତି, ସେମାନେ ବି ତାଙ୍କ ଲାଇଫ୍ରେ ବହୁତ ଗୁଡ଼ାଏ ଭୁଲ କରନ୍ତି। ତ ଭୁଲ କଲେ ସେମାନଙ୍କ ଭୁଲଟାକୁ କେହି ଦେଖିବା ପାଇଁ ନଥାନ୍ତି କି ତାଙ୍କୁ କେହି ଟ୍ରୋଲ୍ କରିବା ପାଇଁ ନଥାନ୍ତି। ଯେହେତୁ ଆମେ ସୋସିଆଲ ଫିଗର, ସେଥିପାଇଁ ଆମେ ନର୍ମାଲି କିଛି ବି କଲେ, ଯଦି ଆମ ଦ୍ୱାରା କିଛି ଭୁଲଭାଲ ହେଇ ବି ଯାଉଛି ଆମ ଅଜାଣତରେ, ସେଟାକୁ ଟ୍ରୋଲ୍ ବି କରୁଛନ୍ତି ଲୋକମାନେ। ଭାବନ୍ତି କି ସେ ଟ୍ରୋଲ୍ଟା କରିକି ତାଙ୍କୁ ମଜା ଲାଗେ ଆଉ ସେଥିରୁ ଫାଇଦା ହୁଏ ଆଣ୍ଡ ଲୋକମାନେ ଏଣ୍ଟରଟେନ୍ ହୁଅନ୍ତି ବି ଲୋକମାନେ ଏଣ୍ଟରଟେନ୍। କିନ୍ତୁ ମୋତେ ବି ଗୋଟେ ଟାଇମ୍ରେ କରାହେଇଥିଲା ଏମିତି ରିଲ୍ସକୁ ନେଇକି। କିଛି ବି ନଥିଲା ସେ ଭିଡ଼ିଓରେ, ନର୍ମାଲ୍ ମୁଁ ଏମିତି ଡାନ୍ସ କରୁଛି ଗୋଟେ ସଙ୍ଗରେ, ତାକୁ ବି ନେଇକି ବହୁତ ଅଜୀବ ସା ଟ୍ରୋଲ୍ ହେଇଥିଲା। ତ ମୁଁ ଯେତେବେଳେ ଏଇସବୁ ମୋମେଣ୍ଟରେ ଭାଙ୍ଗି ପଡ଼ିଲି, ମୋତେ ଟିକେ ମୋ ଫ୍ରେଣ୍ଡସ୍ ମାନେ ବି ଏସବୁକୁ ମ୍ୟାନେଜ୍ କରିବା ପାଇଁ ହେଲ୍ପ କରିଥିଲେ। ତାପରେ ମୁଁ ଟିକେ ୟାକୁ ମାଇଣ୍ଡରୁ ହିଁ ହଟେଇଲି। ମୁଁ କହିଲି ଏସବୁ ନା ବହୁତ ହି କମ୍ ମୋମେଣ୍ଟ ପାଇଁକି ଆଣ୍ଡ ଏଇଟା ସମସ୍ତଙ୍କ ସହିତ ହୁଏନି। ଯେହେତୁ ଆମେ ଆର୍ଟିଷ୍ଟ, ତ ଆମର ଇଚ୍ ଆଣ୍ଡ ଏଭ୍ରି ଫଲ୍ଟକୁ ସେମାନେ ଦେଖିକି ଏମିତି ସବୁ ଟ୍ରୋଲ୍ କରନ୍ତି। ତ ସେଇଟା ସବୁଦିନ ପାଇଁ ନଥାଏ, ବାସ୍ ଗୋଟେ ଛୋଟ ଛୋଟ ମୋମେଣ୍ଟ ପାଇଁ। ଯଦି ତାଙ୍କୁ କରିକି ଏମିତି ଖୁସି ଲାଗୁଛି, ଦେନ୍ ସେଇଟା ଯେଉଁମାନେ ବି କରୁଛନ୍ତି ଦୟାକରି କରନ୍ତୁନି, ସେ ବିଲକୁଲ ଭଲ ଲାଗେନି କରିବା ପାଇଁ। ଯଦି କିଛି ବନେଇବା ପାଇଁ ଚାହୁଁଛନ୍ତି ନା, କିଛି ଭଲ ଜିନିଷ ଉପରେ ବନାନ୍ତୁ, ନା କି ତାଙ୍କୁ ଟ୍ରୋଲ୍ କରନ୍ତୁ।
କୁକି, ବିବାହ କଥା ଯେତେବେଳେ ଚାଲିଛି, ଗୋଟେ କଥାଟେ ପଚାରିବି। ଆଚ୍ଛା, ଆଜିକାଲି ଭାରି ଟ୍ରେଣ୍ଡରେ ଚାଲିନି କି ହିରୋଇନ୍ ମାନେ ବିବାହ କରୁଛନ୍ତି, ପୁଣି ଡିଭୋର୍ସ ଦେଉଛନ୍ତି, ପୁଣି ଆଉ ଥରେ ବିବାହ କରୁଛନ୍ତି। ତ ଆମେ ମାନେ ଦର୍ଶକ ମାନେ, ଖାସ କରି ତମକୁ ବି କୋଉ ଝିଅମାନେ ଫଲୋ କରୁଥିବେ, ତ ଏମିତି ବିଭିନ୍ନ ହିରୋଇନ୍ ମାନଙ୍କୁ ବି ଫଲୋ କରୁଛନ୍ତି, ରୋଲ୍ ମଡେଲ ଗୋଟେ ଭାବି ଦିଅନ୍ତି ତାଙ୍କ ଜୀବନୀକୁ ନେଇକି, ସେମାନେ ବି ସେଇ ଟାଇପ୍ର ସଜେଇ ହୁଅନ୍ତି, ସେ ଟାଇପ୍ର ବାସ୍, ତ ଏଇ ଟାଇପ୍ର ଟ୍ରେଣ୍ଡ ଧୀରେ ଧୀରେ ମାନେ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ଠାରୁ ଧୀରେ ଧୀରେ ଆମ ଚାରିଆଡ଼େ ଏଇଟା ଚାଲିଛି।
ତାଙ୍କୁ follow କରନ୍ତି। ଚାଲିଛି।
କ'ଣ କହିବ ତାକୁ ନେଇକି? ଗୋଟେ ଆକ୍ଟ୍ରେସ୍ ହିସାବରେ ଆକୁ ଚେଞ୍ଜ କରିବ ନା ଯୋଉଟା ଚାଲିଛି ସେଇଟା ଠିକ୍ ଠାକ୍ ଚାଲିଛି?
ସେଇଟା ନା ସମସ୍ତ ସେଇଟା I think personal ସମସ୍ତଙ୍କର। ତ ପର୍ସନାଲ୍ ଜିନିଷକୁ ଆମେ ତ ଚେଞ୍ଜ କରିପାରିବାନି। ଯଦି କେଉଁ ପର୍ସନ୍ ତା ହଜବେଣ୍ଡ ତାକୁ ଭଲ ଲାଗୁନି ବାହାଘର ପରେ କି ସେ ହଜବେଣ୍ଡ ଚାହୁଁନି ସେ ୱାଇଫ୍ ସହିତ ରହିବା ପାଇଁ, ତ ସେଇଟା ତାଙ୍କ ପର୍ସନାଲ୍ ଡିସିଜନ୍। ବାକି ମୋ ସହିତ କ'ଣ ହେବ, ମୁଁ ବାହାଘରଟାକୁ ବହୁତ ବଡ଼ ଜିନିଷ ବୋଲି ଭାବେ। ଭାବିଛି ଯେ ଯେବେ ବି ମ୍ୟାରେଜ୍ କରିବି, ମାଇଣ୍ଡ ସେଟଅପ୍ କରିକି ସେବେ ସେ ଲାଇଫ୍ଟାକୁ ବହୁତ ହି ସ୍ୱିଟ୍ ୱେରେ ମୁଁ ପୁରା କରିବି କି ଆଗକୁ ବଢ଼େଇବି। ତ ସେମିତି ନାହିଁ, ମୋତେ ଆକ୍ଚୁଆଲି ଏଇଟା ଭଲ ଲାଗେନି। ମୁଁ ଜାଣିବା ହିସାବରେ ତୁମେ ସେ ପର୍ସନ୍କୁ ଜାଣିଥିବ, ଚିହ୍ନିଥିବ, ତାକୁ କିଛି ତ ଷ୍ଟଡି କରିଥିବ, ତାପରେ ତ ଯାଇ ତାକୁ ମ୍ୟାରେଜ୍ କରିଥିବ ନା। ତ ଆରେଞ୍ଜ ମ୍ୟାରେଜ୍ କେସ୍ରେ ଅଲଗା, ବଟ୍ ଲଭ୍ ମ୍ୟାରେଜ୍ ହେଲେ ଯଦି ପରସ୍ପର ଭିତରେ ବୁଝାମଣା ଠିକ୍ ରହୁନି, ସେଠି ବି ରହି ବି ହୁଏନି, ସେଇଟା ବି ଠିକ୍ କଥା। କେତେ ଦିନ ଏମିତି ଡିଷ୍ଟର୍ବ ହେଇକି ଦୁଇ ଜଣ ରହିବେ? ତ ସେଇଟା ସମସ୍ତଙ୍କ ଉପରେ ଡିପେଣ୍ଡ କରେ ଯେ ଆମେ ଆଗକୁ ଆମର ରିଲେସନସିପ୍ଟାକୁ ଆଗକୁ ନେବୁ ୟା ଫିର୍ ସେଇଠି ଅଟକେଇ ଦେବୁ।
ଆଚ୍ଛା, ପୁରୁଣା ଯେତିକି ଭିଲିଆନ ଥିଲେ, ତାଙ୍କର ସବୁ ଗୋଟେ ଗୋଟେ ଡାଇଲଗ୍ ଥାଏ, ମହାରାଣୀ ଚକମାଚୋର ହେଇଗଲା କି ରଣିଆ ପୁଅ ମାଣିଆ ଆସି, ଗୋଟେ ଗୋଟେ ଡାଇଲଗ୍, ମାନେ ଉଲ୍ଟି ଯାଆନ୍ତି ହିରୋଇନ୍ ମାନେ ଦେଖିଲେ। ସେ ଠିଆ ହେଇଗଲା ପରେ ସେ ଡାଇଲଗ୍ ନ ଶୁଣି ଖାଲି ଦେଖିକି ଉଲ୍ଟି ପଡ଼ନ୍ତି।
ଥରିବ।
ଆଚ୍ଛା, ସେତେବେଳର ଭିଲିଆନ ଆଉ ଏବେଳର ଭିଲିଆନରେ କ'ଣ ଆପଣ ଡିଫରେନ୍ସ ଦେଖନ୍ତି?
ଏବେ କିଏ ମାନେ ମୋତେ ସେମିତି ମୁଁ ଆଗରୁ ବହୁତ ଓଡ଼ିଆ ମୁଭି ଦେଖୁଥିଲି, ବହୁତ ସବୁଗୁଡ଼ା, କାହିଁକିନା ଏମିତିରେ ଟିଭିରେ ସବୁବେଳେ ଦିଏ, ମୁଁ ଘରେ ସମସ୍ତେ ଦେଖନ୍ତି, ତ ମୁଁ ବି ଦେଖେ, ମଜା ଲାଗେ। ସେତେବେଳେ ହିନ୍ଦୀ, ଇଂଲିଶ ଏସବୁ କିଛି ବି ଦେଖୁନଥିଲି, ଖାଲି ଓଡ଼ିଆ ହିଁ ଦେଖୁଥିଲି। ତ ମୋତେ ସେ ତାଙ୍କର ଯେଉଁ ଚାର୍ମ ଥିଲା, ତାଙ୍କର ଯେଉଁ ତାଙ୍କୁ ଦେଖିଲେ ହିଁ ମୋତେ ବହୁତ ଡର ଲାଗେ। ଯେମିତିକି ରାଇମୋହନ ସାର୍, ହର ପଟ୍ଟନାୟକ ସାର୍, ତାଙ୍କୁ ରିଆଲିଟିରେ ବି ମୁଁ ଦେଖିଲେ ବି ପୁରା ଏମିତି ଥରେ। ମୁଁ ତ ବହୁତ ଛୋଟ ଥିଲି ସେ ଟାଇମ୍ରେ, ଯେଉଁ ଯେଉଁ ବି ଗୋଟେ ଗୋଟେ ଆୱାର୍ଡ଼ ଫଙ୍କସନ୍କୁ ମୁଁ ଯାଇଛି, ଦେଖିକି ବହୁତ ଡର ଲାଗିଛି ମୋତେ। ତ ଏବେ ମୋତେ କାହିଁ ସେଇ ଲେଭେଲର କିଛି ଲାଗିନି, ସେଇ ଯେଉଁ ଡରାବନା, ମାନେ ଦେଖିକି ଡର ଲାଗିବ। ମାନେ ସେ ତ ଆକ୍ଟିଂ କରୁଛନ୍ତି, ବଟ୍ ଏମିତି ଥିଲେ ରାଇମୋହନ ସାର୍ ଥିଲେ, ଯିଏକି ମୋତେ ତାଙ୍କୁ ଦେଖିକି ଡର ଲାଗିଲା। ବଟ୍ ଆମେ ଗୋଟେ କ୍ରିକେଟ୍ ମ୍ୟାଚ୍ରେ ସେ ମୋତେ ଦେଖିକି ଏମିତି ହଗ୍ କରିଦେଇଥିଲେ କି ବହୁତ ଭଲ କରୁଛୁ ଆଉ ଆଗକୁ ବଢ଼, ଏମିତି କହିଥିଲେ। ସେଇଟା ହିଁ ମୋର ତାଙ୍କ ସହିତ ଫର୍ଷ୍ଟ ଆଣ୍ଡ ଲାଷ୍ଟ ଦେଖା ଥିଲା। ତାପରେ ସେ ଚାଲିଗଲେ। ତ ସେ ବି ଗୋଟେ ଲେଜେଣ୍ଡ ଆକ୍ଟର ଥିଲେ, ସେ ବି ଚାଲିଗଲେ, ତ ଭଲ ଲାଗିଲାନି। ଏବେ ତାଙ୍କ ଭଳିଆ ଆର୍ଟିଷ୍ଟ ଆସିବା, ତାଙ୍କ ଜାଗା ନେବା, ଏସବୁ ସ୍ୱପ୍ନ।
ଆଚ୍ଛା, ଗୋଟେ ଗୋଟେ ଡାଇଲଗ୍ କହିପାରିବେ ହର ପଟ୍ଟନାୟକର ଯେମିତି ଥିଲା ଗୋଟେ?
ଆଚ୍ଛା, ଆମେ ପୁଅମାନଙ୍କ ଡାଇଲଗ ପଚାରୁନୁ, ଯୋଉ ଲେଡି ଭିଲିଆନ ମାନେ ସବୁ ଥାଆନ୍ତି।
ମୁଁ କିଛି ମାନେ କହିପାରିବିନି, ମାନେ କ'ଣ ତାଙ୍କର ସେଇ ଟାଇମ୍ର ଡାୟଲଗ୍।
ସ୍ନିଗ୍ଧା।
ସ୍ନିଗ୍ଧା ଅପା।
ହଁ, ତାଙ୍କ ଡାଇଲଗ।
ଏ ଯୋଉ ମୁହଁ ଫୁଲେଇକି ଅଣ୍ଟାରେ ଖୁସିକି।
ଖୁସିକି।
ସେ ସବୁ ମାନେ କ'ଣ କଜିଆ ଖୁରୁଣୀ ଟାଇପ୍ର ଟିକେ।
ପଞ୍ଜୁରୀ ଭିତରେ।
ହଁ, ସେଇ ଟାଇମ୍ରେ ଦେଖିକି ମଜା ଲାଗେ, ବଟ୍ ଏମିତି ପର୍ଟିକୁଲାର କିଛି ହାଁ?
ଝଗଡ଼ା କଲ ଆଜି? ଅଡିଏନ୍ସଙ୍କ ସହିତ ଝଗଡ଼ା କର ଭ୍ୟୁଜ ପାଇଁ।
କ'ଣ କହିବି? ନାଇଁ, ମୁଁ ଝଗଡ଼ା କରିବିନି, କାହିଁକିନା ମୁଁ ଝଗଡ଼ାଲୁ ନୁହେଁ। ମୁଁ
ଗୋଟେ ତମକୁ ଏମିତି ମୋମେଣ୍ଟଟେ ଦେଲୁ ଆମେ, ତମେ ଝଗଡ଼ା କରିବ ଅଡିଏନ୍ସଙ୍କ ସହିତ।
ତାପରେ ସମସ୍ତେ ମୋତେ ଗାଳି ଦେବେ, ଯେତିକି ବି ଭଲ ପାଉଛନ୍ତି ସେତିକି ଆଉ ଭଲ ପାଇବେନି, ସତ ଏଇଟା।
ଆଗରୁ କହିଦିଅ, ମୁଁ ଝଗଡ଼ା କରୁଛି କିନ୍ତୁ ମତେ ଗାଳି କରିବନି।
ନାଇଁ, ମୁଁ ବହୁତ ହି ସୁଇଟ୍, ମୁଁ ବହୁତ ହି ଲଭେବଲ୍ ମୁଁ।
ସୁଇଟଲି ଝଗଡ଼ାଟା କର।
ଆଚ୍ଛା, ଠିକ୍ ଅଛି, ଆପଣ ଭାବିଦିଅନ୍ତୁ ଯେ ସେମାନେ ଆପଣଙ୍କୁ ଭଲ ପାଉଛନ୍ତି। ଆପଣ ତାଙ୍କୁ ଅଭିମାନରେ କହିବେ, ଯେମିତି ଗୋଟେ ପ୍ରେମିକକୁ କୁହନ୍ତି।
ଶୁଣନ୍ତୁ ନା, ମୁଁ ଯେଉଁ ସେ ପୋଷ୍ଟଟା କରିଥିଲି, I don't know ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଲା ତ ଠିକ୍ ଅଛି, ଲାଇକ୍ ଦେଇଦେବେ। ଯଦି ଖରାପ ଲାଗୁଛି ତାହେଲେ ନ ଦେଖନ୍ତୁ ନା। କମେଣ୍ଟ କାହିଁ ଦେଉଛନ୍ତି? ଏମିତି ବ୍ୟାଡ଼୍ କମେଣ୍ଟ କାହିଁ କରୁଛନ୍ତି? ଦେଖିକି ମୋତେ କାନ୍ଦ ଲାଗୁଛି, ମୁଁ ଖରାପ ଭାବୁଛି। ଆପଣ ତ ଆପଣଙ୍କ ମୁହଁ ଦେଖାଯାଉ ନା, ଆଜି ହାବୁଡ଼ରେ ପଡ଼ିଛନ୍ତି, ଛାଡ଼ିବିନି ମୁଁ ଆଜି ଆପଣଙ୍କୁ, କଲର୍ ଧରିଦେବି ସତରେ ମୁଁ। ଯଦି ମୋ ହାବୁଡ଼ରେ କିଏ ଗୋଟେ ସେମିତି ପଡ଼ନ୍ତି ନା, ମାରାଣ ପୁରା ଚକମାଚୁର କରିଦେବି। ନାଇଁ, ସେମିତି ନାଇଁ, ମଜାକ କରୁଥିଲି।
Just ଏଇଟା ଗୋଟେ ଫନ୍ ମୋମେଣ୍ଟ।
ଫନ୍ ମୋମେଣ୍ଟ ଥିଲା ବାସ୍। ସମସ୍ତଙ୍କ ଲଭ୍ ଥାଉ, ବ୍ଲେସିଂସ୍ ଥାଉ।
ହାର୍ଟରେ ରହିବାକୁ ଚାହୁଁଛି।
ବାସ୍।